ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ଆଜିର ଏକ ସ୍ପେଶିଆଲ ଏପିସୋଡ଼କୁ। ମୁଁ ପ୍ରଶାନ୍ତ। 2023 ଫାଷ୍ଟ ଇନଟେକ୍ ଯାହାକି ନେଭି ଏସ୍ଏସ୍ଆର୍ର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଥିଲା ଏବଂ ଆମ ଗହଣରେ ଆଜି ଅଛନ୍ତି ନିରଞ୍ଜନ ରେଡ୍ଡି, ଯିଏକି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଝରିପଦର ଗ୍ରାମରୁ ବିଲଙ୍ଗ କରୁଥିଲେ। ଏବଂ ନିରଞ୍ଜନ ଯେଉଁ ଷ୍ଟ୍ରଗଲ୍ ଥିଲା, ନିରଞ୍ଜନଙ୍କ ଲାଇଫ୍ରେ ଗୋଟେ ସକ୍ସେସ୍ ପାଇବା ପାଇଁ ଯେତିକି କଣ୍ଟିନ୍ୟୁ ପ୍ରିପାରେସନ୍ ଜାରି କରିଥିଲେ, ସେ ପ୍ରିପାରେସନ୍ ବିଷୟରେ କିଛି ଆଜି ସୂଚନା ତାଙ୍କଠୁ ପାଇବା। ଏବଂ ଯେଉଁ ଷ୍ଟ୍ରଗଲ୍ ଅଛି ଗୋଟେ ଲାଇଫ୍ରେ, ଗୋଟେ ଷ୍ଟ୍ରଗଲ୍ ପରେ ଯେତେବେଳେ ସକ୍ସେସ୍ ଆସେ କେତେ ଖୁସି ଅଛି, ସେ ବିଷୟରେ ଆଜି ନିରଞ୍ଜନଠୁ ଶୁଣିବା। ଏବଂ ବାପା ମା କ'ଣ କରନ୍ତି ସେ ବିଷୟରେ ଆଜି ପଚାରିକି ବୁଝିବା। ଏବଂ ଗୋଟେ ପିଲାକୁ ଯଦି ସକ୍ସେସ୍ ପାଇବାକୁ ହେଲେ ତାକୁ ଲାଇଫ୍ରେ ଯେମିତି ହେଲେ ବି ମଧ୍ୟ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଜି ସେଇ ଷ୍ଟ୍ରଗଲ୍କୁ କିଛି ସେ ସେୟାର କରିବେ ଏବଂ କେଉଁ ଗାଁରେ ବିଲଙ୍ଗ କରୁଥିଲେ, ଗାଁରେ କେମିତି ପରିସ୍ଥିତି, ସେ ବିଷୟରେ ଆଜି କିଛି ସିଲେକ୍ସନ୍ ପ୍ରୋସେସର କେମିତି ହେଇଛି ସେ ବିଷୟରେ ଆଜି କଥା ହେବା। ତ ପ୍ରଥମେ ତାଙ୍କୁ ଆଜି କଂଗ୍ରାଚୁଲେସନ୍ କରିବା। କଂଗ୍ରାଚୁଲେସନ୍ ନିରଞ୍ଜନ। ଓକେ ନିରଞ୍ଜନ, ପ୍ରଥମେ କହିବ ନିଜର ନାଁ କ'ଣ ଏବଂ କେଉଁ ଗାଁରୁ ବିଲଙ୍ଗ କରୁଥିଲ ଏବଂ କେମିତି ବାପା ମା କ'ଣ କରନ୍ତି?
ମୋ ନାଁ କେ ନିରଞ୍ଜନ ରେଡ୍ଡି। ମୁଁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଝରିପଦର ଗ୍ରାମରୁ ବିଲଙ୍ଗ କରୁଛି, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ମୋ ବାବା ଜଣେ ଫାର୍ମର ବା ଲେବର ବି କହିପାରିବା, ଆଉ ମା ହାଉସ୍ ୱାଇଫ୍ ଅଛନ୍ତି। ଆଉ ମୁଁ ମୋର 2021ରେ ମୁଁ ପାସ୍ ଆଉଟ୍ ହେଇଥିଲି +2 ସେକେଣ୍ଡ ଇୟର୍। ଏବେ ମୋର ଗ୍ରାଜୁଏସନ୍ ଚାଲିଛି, ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ ଚାଲିଛି।
ଓକେ ନିରଞ୍ଜନ, ଗୋଟେ ଜିନିଷ କହିବ, ଯେତେବେଳେ ମାନେ ପ୍ରଥମେ ରିଜଲ୍ଟ ଆସିଥିଲା, କାଲି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଥିଲା ଏବଂ ରିଜଲ୍ଟ ଯେତେବେଳେ ଦେଖିଥିଲ ଯେ ମେଲ୍ରେ ତୁମକୁ ଆସିଥିଲା ଯେ you are short listed in Indian Navy and join date 2ରୁ 9 ଡେଟ୍ରେ ଯାହା ବି ଜଏନିଂ ଅଛି, ମାନେ କେତେ ଖୁସି ଲାଗିଥିଲା ଏବଂ ପ୍ରଥମେ କାହାକୁ ସେୟାର କରିଥିଲ ଏବଂ ଯେଉଁ ସକ୍ସେସଟା ଆଜି ପାଇଛ କାହାକୁ ସେୟାର କରିବାକୁ ଚାହୁଁଛ, ମାନେ କିଏ ଅଛନ୍ତି ତୁମର ଆଗ ପଛ ଯେମିତି ଦେଖିବାକୁ ଗଲେ କିଏ ଅଛନ୍ତି ସେମାନଙ୍କ ଯୋଗୁଁ ହିଁ ଆଜି ଗୋଟେ ସକ୍ସେସ୍ ପାଇଛ, କ'ଣ କହିବ?
ହଁ ସାର୍, ମୋର ମୁଖ୍ୟତଃ ସାର୍ ଲକ୍ଷ୍ୟ ଥିଲା, ମୁଁ ଯେବେ ବି ଚାହୁଁଥିଲି ମୁଁ ଇଣ୍ଡିଆନ୍ ନେଭି ଜଏନ୍ କରିବି। ଯେହେତୁ ମୋର ଇଣ୍ଡିଆନ୍ ଏୟାରଫୋର୍ସ ମଧ୍ୟ ହେଇଛି, କିନ୍ତୁ ମୋର ଲକ୍ଷ୍ୟ ସାର୍ ଇଣ୍ଡିଆନ୍ ନେଭି ଜଏନ୍ କରିବି। କାଲି ଯେତେବେଳେ ମୁଁ ତ ଶୋଇଥିଲି ସାର୍, ଶୋଇଲା ବେଳେ ଯେତେବେଳେ ମୋତେ ସାଙ୍ଗସାଥି ଫୋନ୍ କଲେ ଆଉ ନେଭିର ରେଜଲ୍ଟ ଫାଇନାଲ୍ ରେଜଲ୍ଟ ଆସିଲା ଦେଖ କହିଲେ, ମୁଁ ଦେଖିଲା ବେଳକୁ ମୋର ଇମେଲ୍ ଆସିଛି ଫାଇନାଲ୍ ରେଜଲ୍ଟ 2ରୁ 9 ଭିତରେ ଆମର ଜଏନିଂ ଅଛି। ସେତେବେଳେ ମୁଁ ତ ସାର୍ କାହାକୁ କହିଲିନି ପ୍ରଥମେ, ସେଇଟା ମାନେ ସତ୍ୟତା ଅଛି ନା ନାହିଁ ଦେଖିବା ପାଇଁ। ହଁ, ସେଇଟା ପାଇଁ ପ୍ରଥମେ ମୁଁ ପଚାରିଲି ସାଙ୍ଗସାଥି ଅନ୍ୟମାନଙ୍କୁ ପଚାରିଲି, ବହୁତ ପିଲାକୁ ପଚାରିଲି, ବହୁତ ପିଲାଙ୍କର ଆସିନି। କେତେ ପିଲା ନେଭି ଏୟାରଫୋର୍ସ ବି କ୍ଲିୟର କରିଥିଲେ ଆମ ସହିତ, ସେମାନଙ୍କର ନେଭିରେ ବି ଆସିନି ସେମାନଙ୍କ ନାଁ। ତାପରେ ମୋତେ ଟିକେ ଡାଉଟ୍ ହେଲା ଏଇଟା ସାର୍ ହେଇଥିବ ନା ନାହିଁ।
ହେଇଥିବ ନା ଫେକ୍ ଥିବ?
ହଁ, ତାପରେ ଯେତେବେଳେ ଆପଣ ଫୋନ୍ କଲେ ମୋତେ, ମୁଁ କହିଲି ହଁ ଏଇଟା ତ ହେଇଛି, ସିଓର ହେଇଥିବ, ନହେଲେ ସାର୍ ଫୋନ୍ କରିନଥାନ୍ତେ, ହେଇଛି। ହଁ, ତାପରେ ସାର୍ ମୁଁ ଘରେ ଜଣେଇଲି।
ଘରେ ବାପା ମା କେତେ ଖୁସି ଥିଲେ?
ହଁ ସାର୍, ଖୁସି ତ ଅଛନ୍ତି ଘରେ, ଯାହା ଘରେ ବି ଖୁସି ରହିବେ।
ଆଜ୍ଞା।
ହଁ ସାର୍, ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ଓକେ ନିରଞ୍ଜନ, ଗୋଟେ କଥା କହିବ, ଯେତେବେଳେ ପିଲାଟି ବେଳରୁ ଆଗରୁ ମାନେ ସ୍ୱପ୍ନ ଦେଖିଥିଲ ଇଣ୍ଡିଆନ୍ ନେଭି ଯିବା ନା ଏୟାରଫୋର୍ସ ଯିବା ନା ଆର୍ମି ଯିବା, ଏମିତି କିଛି ସ୍ୱପ୍ନ ଦେଖିଥିଲ? ଆଉ କେତେବେଳେ ମନରେ ଜାଗ୍ରତ ହେଇଥିଲା ଯେ ମୁଁ ମା ମାଟିକୁ ସେବା କରି ଏବଂ ଡିଫେନ୍ସରେ ଯିବି ମାଟିକୁ ସର୍ଭ କରିବା ପାଇଁ, କେତେବେଳେ ସେ ଜାଗ୍ରତ ଆସିଥିଲା ମନରେ?
ସାର୍ କହିବାକୁ ଗଲେ ଅଷ୍ଟମ ଯାଇ ତ ମୁଁ କେବେ ଡିଫେନ୍ସ ବିଷୟରେ ଜାଣିନଥିଲି ସାର୍, ମୁଁ ମୋ ଟିଚିଂ ଲାଇନ୍ ଯିବି ବୋଲି ଭାବୁଥିଲି।
ଜାଣିନଥିଲି।
ହଁ, ତାପରେ ଯେତେବେଳେ ଅଷ୍ଟମ ସରିଲା, ନବମରେ ଜଣେ ଭାଇ ଗାଁ ପାଖ ଭାଇ ଜଣେ ନେଭି ପାଇଲେ। ଆମ ଗାଁରେ ତ ସାର୍ ଏବେ ଯାଇକି ନେଭି ଏୟାରଫୋର୍ସ ନାହାନ୍ତି, ସାଇରେ ଜଣେ ଅଛନ୍ତି, ଆର୍ମି ଟେକ୍ନିକାଲରେ ଅଛନ୍ତି, ଜଣେ ଆର୍ମିରେ ହିଁ ଅଛନ୍ତି। ଆଉ ନେଭି ଏୟାରଫୋର୍ସ ଯେହେତୁ ନାହାନ୍ତି, ମୋତେ ବି ଅଧିକ କିଛି ଅବଗତ ନଥିଲା ତା ବିଷୟରେ। ମୁଁ ଯେତେବେଳେ ଦିଗପହଣ୍ଡିରେ ସାର୍ ପଢ଼ୁଥିଲି, ସେ ସମୟରେ ଭାଇ ଜଣେ ଏୟାରଫୋର୍ସ ପାଇଲେ, ଆମଠୁ ଗୋଟେ ବର୍ଷ ସିନିୟର, ତାଙ୍କ ଏୟାରଫୋର୍ସ ପାଇଲେ। ହଁ, ତାଙ୍କ ଏୟାରଫୋର୍ସ ପାଇବା ସହିତ ମୁଁ ମୋଟିଭେଟ୍ ହେଲି। ତାପରେ ତାଙ୍କୁ ପଚାରିଲି ତାଙ୍କୁ କେଉଁଠି ଜଏନ୍ ହେଇଥିଲେ କ'ଣ, ତାଙ୍କେ ବି ସାମନ୍ତରା ଏକାଡେମୀ, ଆମ ଏକାଡେମୀ ବ୍ରହ୍ମପୁରରେ ତାଙ୍କେ ଜଏନ୍ ହେଇଥିଲେ। ସେ ମୋତେ କହିଲେ ବ୍ରହ୍ମପୁର ଏକାଡେମୀ ବହୁତ ଭଲ। ଏସବୁ କହିବା ପରେ ମୁଁ ସାର୍ ଆସିଥିଲି 2021 ଅଗଷ୍ଟରେ ଆସିଥିଲି, ଅଗଷ୍ଟ 7 ବ୍ୟାଚ୍ ମୁଁ ସାର୍ ଅଗଷ୍ଟରେ ଜଏନ୍ ହେଲି। ଜଏନ୍ ହେଲା ପରେ ମୋତେ ବି କିଛି ଚାନ୍ସ ମିଳିନଥିଲା, ଯେଉଁଟାକି ଫାଷ୍ଟ ମୋତେ ଏୟାରଫୋର୍ସ ଚାନ୍ସ ମିଳିଲା ଫାଷ୍ଟ ଇନଟେକ୍, ଯେଉଁଟାକି 2022ର ସାର୍। ସେଇଥିରେ ମୁଁ କ'ଣ ହେଲା ନା ମୋର ଏକ୍ଜାମ୍ ମୁଁ ପାସ୍ କରିଦେଲି, ବଟ୍ ମୋର ଇଏରେ କଟିଗଲା ସାର୍, ମାନେ ଫିଜିକ୍ସରେ ମୁଁ ଆଉଟ୍ ହେଇଯାଇଛି।
ଫିଜିକ୍ସ
ହଁ, ସେକ୍ସନାଲ୍ କଟଅଫ୍ରେ ମୁଁ ଆଉଟ୍ ହେଇଯାଇଥିଲି, ଯାହାକି ବହୁତ ଦୁଃଖ ଲାଗିଥିଲା ସାର୍। ଯେଉଁଟା ମୋର ଫାଷ୍ଟ ଏକ୍ଜାମ୍ ଥିଲା ଜୀବନର, ସେଇଟା ମୁଁ କ୍ଲିୟର୍ କରିପାରିଲିନି। ତାପରେ ମୁଁ ପରିଶ୍ରମ ସାର୍ ମୋର ଜାରି ରଖିଲି। ସାଧନାସ୍ଥଳ ଲାଇବ୍ରେରୀ ସାର୍, ସାଧନାସ୍ଥଳ ଲାଇବ୍ରେରୀ ସାର୍ ମୁଁ ଉଠିଲା ମାତ୍ରେ ରନିଂ ଯିବି ନ ଯିବି ସାଧନାସ୍ଥଳ ଲାଇବ୍ରେରୀ ସାର୍ ପଳେଇବି, ସକାଳୁ ପଳେଇବି ଲାଇବ୍ରେରୀ, ତାପରେ ଲେଖା କ'ଣ ହେଉଛି ଆଉ ଦେଖିବା।
ସେଇଠି ଲାଇବ୍ରେରୀ
ହଁ, ରାତିରେ ସାର୍ ଆସିବି।
ବହୁତ
ହଁ, ଲାଇବ୍ରେରୀ ମୁଁ କଣ୍ଟିନ୍ୟୁ କରିବାର, ଲାଇବ୍ରେରୀ ପଛରେ ସାର୍ ମୋର ଆଜି ସକ୍ସେସ୍ ପଛରେ ଲାଇବ୍ରେରୀ ସାଧନାସ୍ଥଳ ସାର୍।
ସକ୍ସେସ୍ ଲାଇବ୍ରେରୀ ମେନ୍।
ହଁ ସାର୍।
ଓକେ ନିରଞ୍ଜନ, ଗୋଟେ କଥା କହିବ, ଯେତେବେଳେ ମାନେ ଆଜିକାଲିର ପିଲାମାନେ ଭାବନ୍ତି, ଗୋଟେ ମନର ଗୋଟେ ଡର ଥାଏ ଯେ ଯେଉଁ ପିଲାର ମେଟ୍ରିକ୍ 90% ଥିବ କିମ୍ବା +2 90%, ସେ ପିଲା ହିଁ ଜବ୍ କରିବ, ନହେଲେ ତ ଆଉ କାହାର ଜବ୍ ହୁଏନି। କିନ୍ତୁ ମୁଁ ଆଜି ଗୋଟେ ପଚାରିବି ଗୋଟେ ଜିନିଷ, ତୁମେ ନିଜର ମାନେ ସେୟାରଟା କରିବ ଯେ 10thରେ କେତେ ପରସେଣ୍ଟେଜ୍ ଥିଲା ଏବଂ କେଉଁ ସ୍କୁଲରେ 10th ପଢ଼ୁଥିଲ କିମ୍ବା ତାପରେ +2କୁ ଆସିଥିଲ, ସେଇଟା କେଉଁ କଲେଜରେ ପଢ଼ାପଢ଼ି କରୁଥିଲ ଏବଂ କେମିତି ପରସେଣ୍ଟେଜ୍ ଥିଲା, ସେ ବିଷୟରେ ଟିକେ ସେୟାର କରିବ ଭିଉଅର୍ସମାନଙ୍କ ପାଇଁ।
ସାର୍ ମୁଁ 10thରେ ତ ମୋର 72 ପରସେଣ୍ଟେଜ୍ ଆସିଥିଲା, 72 ପରସେଣ୍ଟେଜ୍। ମୁଁ ମୋ ଗାଁ ପାଖ ଗାଁ ଡୁମୁଳା ବୋଲି ଅଛି, ବାଙ୍କେଶ୍ୱରୀ ବିଦ୍ୟାପୀଠରେ ମୁଁ ପଢ଼ୁଥିଲି, 72 ପରସେଣ୍ଟେଜ୍ ଆସିଥିଲା। ଆଉ ଯେହେତୁ ମୁଁ କରୋନା ପାସ୍ ହେଇଛି, ସେ ସେ ପରସେଣ୍ଟେଜ୍ ଆଜ୍ଞା ମୋର +2 ବି ଆସିଗଲା।
+2 ବି 70 ଅଧିକ ହେଲା,
ହଁ, 73, 1% ଅଧିକ ହେଲା, 73% ହେଲା ଆଉ ପରସେଣ୍ଟେଜ୍ ହେଲା। ତାପରେ ଇଂଲିଶରେ ବି ମୋର ମାନେ 50+ ରହିଲା, 63 ଥିଲା। ତ ଇଂଲିଶରେ ମୁଁ ବୋଲିଲି ଏୟାରଫୋର୍ସ ବି ଅଛି, ନେଭି ଅଛି, ଯିବା ସାମନ୍ତରା ଏକାଡେମୀ। ମୋର ବି ସାର୍ ବହୁତ ଇଚ୍ଛା ଥିଲା ସାମନ୍ତରା ଏକାଡେମୀ ଜଏନ୍ ହେବାକୁ।
ବହୁତ
ଆଉ ଆସୁ ଆସୁ ସାର୍ ଏବେ ରିସେଣ୍ଟଲି ମୋର 2 ମାସ ତଳେ ଏୟାରଫୋର୍ସ ବି କ୍ଲିୟର ହେଲା, ମେଡ଼ିକାଲ ବି କ୍ଲିୟର ହେଲା, ମେରିଟ୍ ଲିଷ୍ଟ ବି ଆସିଛି। ଆଉ ଏୟାରଫୋର୍ସ କ୍ଲିୟର ହେଲା, ତାପରେ ତ ଆର୍ମି ବି କ୍ଲିୟର ହେଇଛି, SSC GD ବି କ୍ଲିୟର ହେଇଥିଲା।
ଆର୍ମି ବି କ୍ଲିୟର,
ଆଉ ଏବେ navy sir final merit list ଅଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ହଁ, ଯାହାକି ମୋର ତ ଇଚ୍ଛା ଥିଲା, ଇଣ୍ଡିଆନ୍ ନେଭି ଇଚ୍ଛା ଥିଲା, ନେଭିର ଫାଷ୍ଟ ମେରିଟ୍ ଲିଷ୍ଟ ମୋର ଆସିଛି ସାର୍, ବହୁତ ଖୁସି ଲାଗୁଛି।
ନେଭି। ଓକେ ନିରଞ୍ଜନ, ଗୋଟେ କଥା କହିବ, ମାନେ ଯେଉଁ ସ୍ୱପ୍ନ ଯେତେବେଳେ ଚାଲିଥିଲା ଏବଂ ଷ୍ଟ୍ରଗଲ୍ ମଧ୍ୟ ଚାଲିଥିଲା, ତମେ ଯେମିତି କହିବା ଅନୁସାରେ 2021ରେ ବ୍ରହ୍ମପୁର ଆସିଥିଲ, ସାମନ୍ତରା ଏକାଡେମୀ ପ୍ରିପାରେସନ୍ ମଧ୍ୟ କଲ, ହଷ୍ଟେଲରେ କିଛିଟା ଦିନ ରହିଲ, ପୁଣି ବାହାରେ ଯାଇକରି ମଧ୍ୟ ପ୍ରିପାରେସନ୍ ହେଇଛି, ବହୁତ କଷ୍ଟ ଥିଲା, ଷ୍ଟ୍ରଗଲ୍ ଥିଲା। ତ ମୁଁ ଗୋଟେ ଜିନିଷ କହିବ ଭିଉଅର୍ସମାନଙ୍କ ପାଇଁ, ଏ ଯେଉଁ ବର୍ଷ 2023ରେ ମିନିମମ୍ କେତେଟା ରିଜଲ୍ଟ ହେଇଛି, ଯେଉଁ 2ରୁ 3 4ଟା ରିଜଲ୍ଟ, କ'ଣ କ'ଣ ରିଜଲ୍ଟ ହେଇଛି ଏବଂ କେମିତି ସକ୍ସେସ୍, ମାନେ କେତେ ଘଣ୍ଟା ପରିଶ୍ରମ କରିଥିଲ ଟିକେ କହିବ।
ହଁ ସାର୍, ପରିଶ୍ରମ ସାର୍, ଆଉ ପରିଶ୍ରମ ତ ସେ ଲାଇବ୍ରେରୀରେ ହିଁ ପଳାଉଛି ସାର୍। ମୁଁ ତ ଉଠିଲେ ଲାଇବ୍ରେରୀ ପଳେଇବି।
ଲାଇବ୍ରେରୀ ବହୁତ ଲାଇବ୍ରେରୀ, ହଁ
ହଁ, ସେରେ ଆଉ କିଛି ଜଣାପଡ଼ୁନି। ମୁଁ ଟିଫିନ୍ ଧରିବି ସାର୍, ଲାଇବ୍ରେରୀ ପଳେଇବି।
ଲାଇବ୍ରେରୀ
ହଁ, ଘଣ୍ଟେ ଅଧେ 2ଟାରେ ଆମେ ଟିଫିନ୍ ଖାଇଦେବାର। ମୁଁ 2000 ମାନେ 23ରେ ଚାରିଟା ଏକ୍ଜାମ୍ ଦେଇଥିଲି, ଚାରିରୁ ଚାରିଟା ଯାକ ସାର୍ ପାସ୍ ହେଇଛି।
କ'ଣ କ'ଣ କ୍ଲିୟର ହେଇଛି ଗୋଟେ ଗୋଟେ କହିବ।
ସାର୍, ପ୍ରଥମେ ମୁଁ ଦେଲି ଆର୍ମି ଦେଲି, ଯେଉଁଟାକି ସରି ସାର୍, ଆର୍ମି ନାହିଁ, ଏୟାରଫୋର୍ସ ଦେଲି।
Army clear, air force
air force ଦେଲି, ଏୟାରଫୋର୍ସରେ ମୋର ହଁ କ୍ଲିୟର ହେଲା। ତାପରେ ରନିଂ ଥିଲା, ରନିଂ ପରେ ଆମର ଗ୍ରୁପ୍ ଡିସ୍କସନ୍ ହୁଏ, ଗ୍ରୁପ୍ ଡିସ୍କସନ୍ ଥିଲା, SRT test ଗୋଟେ ହୁଏ ସେଠି, SRT test ଦେଲି। ତାପରେ ଫାଇନାଲ୍ ଆମର ମେଡ଼ିକାଲ ସେଠି ହେଲା। ମେଡ଼ିକାଲ ମାନେ ଏୟାରଫୋର୍ସ ପୁରା ମେଡ଼ିକାଲ ବହୁତ, ହଁ, ଟପ୍ ଲେଭେଲ୍ ମେଡ଼ିକାଲ ହେଲା।
top level ଗୋଟେ ମେଡ଼ିକାଲ, ଗ୍ରୀନ୍ କାର୍ଡ଼ ଯେଉଁଟା ମିଳେ,
ହଁ, ଗ୍ରୀନ୍ କାର୍ଡ଼ ମୋତେ ମିଳିଯିବି। ଏୟାରଫୋର୍ସ ହେଲା, ଏୟାରଫୋର୍ସ ସରିଲା ପରେ ମୁଁ ଇଣ୍ଡିଆନ୍ ନେଭି ଦେଲି। ଇଣ୍ଡିଆନ୍ ନେଭି ଯେଉଁଟାକି ଫେବୃଆରୀ 8ରେ ମୋର ଥିଲା, ଇଣ୍ଡିଆନ୍ ନେଭି ଦେଲି। ନେଭି ପରେ ସାର୍ SSC GD ଦେଲି। SSC GDରେ ମୋର ବହୁତ ଭଲ ମାର୍କ ଅଛି।
ଭଲ ମାର୍କ
ହଁ, କଟଅଫ୍ଠୁ 20 ମାର୍କ ଏକ୍ସଟ୍ରା ଅଛି, ଯାହାକି ଖୁସି ଲାଗୁଛି। ଆଉ ତାପରେ ଏବେ ରିସେଣ୍ଟଲି ଆର୍ମି କ୍ଲୋରିକାଲ ଦେଇଥିଲି।
ସବୁ ଯାକ ପାସ୍,
ପ୍ରିଭିୟସଲି ମୁଁ ଆର୍ମି କ୍ଲୋରିକାଲରେ ସାର୍ ରନିଂ କଟି ଯାଇଥିଲି, ଚେଷ୍ଟା ପରେ ବି ରନିଂ କଟିଥିଲି। ବଟ୍ ଏବେ ଆର୍ମିର ଫାଷ୍ଟ ଯେହେତୁ ଏକ୍ଜାମ୍ କଲା, ଆମ ଯିଏ ବି ପଢ଼ା ପିଲା ପାଇଁ ବହୁତ ଭଲ ହେଇଛି।
ବହୁତ ଭଲ ଅଛି।
ହଁ ସାର୍, ଆର୍ମି ବି କ୍ଲିୟର ହେଇଛି, ଚାରିଟାରୁ ଚାରିଟା ଏକ୍ଜାମ୍ ସାର୍ କ୍ଲିୟର ହେଇଛି।
ଓକେ, ଚାରିଟାରୁ ଚାରିଟା କ୍ଲିୟର ହେଇଛି।
ହଁ ସାର୍।
ଓକେ, ମାନେ ଗୋଟେ ଯେଉଁ ସିଚୁଏସନ୍ ଏମିତି ଆସେ ଯେତେବେଳେ ଗୋଟେ କାହାକୁ କିଛି ନ ମିଳିଲା ବେଳେ ମାନେ ନିଜକୁ ଚୁଜ୍ କରିବାକୁ ପଡ଼େ ମୁଁ କେଉଁ ଲାଇନ୍ରେ ଯିବି। ବର୍ତ୍ତମାନ ଡିଫେନ୍ସର ସବୁ ଏଇମ୍ ଅଛି ତୁମ ହାତରେ, ତୁମେ ମାତ୍ର ଏବେ ଟ୍ରାଏ କର ଯେ ମୁଁ କେଉଁ ଲାଇନ୍କୁ ଯିବି, ଚୁଜ୍ କରିବ ନିଜେ ଡିଫେନ୍ସ ପାଇଁ, ବହୁତ ଖୁସିର କଥା।
ହଁ ସାର୍, ଆର୍ମି, ନେଭି, ହଁ ସାର୍।
ଓକେ, ଆଉ ଗୋଟେ ଜିନିଷ କହିବ, ଯେତେବେଳେ ମାନେ କଲେଜ କିମ୍ବା +2 ବଗେରା ଯେଉଁ କଲେଜରେ ବି ପଢ଼ାପଢ଼ି କରୁଥିଲ, କେମିତି ମାନେ ପଢ଼ାପଢ଼ି ଆଗରୁ କେମିତି ଥିଲା, ମାନେ ଏତେ ଷ୍ଟ୍ରଙ୍ଗଲି ପଢ଼ ନା ଏଇଟା ଆସିଲା ପରେ ମୋଟିଭେଟେଡ଼ ହେଇଥିଲ ମାନେ ଡିଫେନ୍ସରେ ଯିବି ଏକାଡେମୀ ଆସିଲା ପରେ?
ସାର୍, ଏକାଡେମୀ ଆସିଲା ପରେ ମୁଁ ସାର୍ ମୋର ଫେଭରେଟ୍ ସବଜେକ୍ଟ ଆଗରୁ ତ ମ୍ୟାଥ୍ ଥିଲା, କିନ୍ତୁ ଏକାଡେମୀ ଆସିଲା ପରେ ମୋର ସାର୍ ଫେଭରେଟ୍ ସବଜେକ୍ଟ GK ହେଇଥିଲା, ଯାହାକି ପିଲାମାନଙ୍କର ପ୍ରାୟ GK ହଁ ଡରନ୍ତି ପିଲାମାନେ।
GK ଡରନ୍ତି,
ମୋର ସାର୍ GK favourite subject ଥିଲା।
favourite
ହଁ, ଆଉ ମୁଁ ସାର୍ +2ରେ ଫିଜିକ୍ସ ସାର୍ କିଛି ପଢ଼ୁନଥିଲି, ଫିଜିକ୍ସରେ ଠକିଥିଲି। ଆଉ ମ୍ୟାଥ୍ ସାର୍ ଭଲ ଭାବରେ ପଢ଼ିଥିଲି।
ପଢ଼ିଥିଲେ
ହଁ, ଯାହାଫଳରେ ଏବେ ମ୍ୟାଥ୍ରେ ମୁଁ ସାର୍ ମାନେ +2 ମ୍ୟାଥ୍ ଯୁଆଡ଼ୁ ଦେଲେ ଜିନ୍ ଦେଲେ ବି ମୁଁ ମ୍ୟାଥ୍ରେ ସାର୍ କରିଦେଉଛି।
କରିଦେବେ,
ହଁ, ଫିଜିକ୍ସରେ ବି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ କଟିଥିଲି ଫିଜିକ୍ସରେ ସେକ୍ସନାଲ୍ କଟଅଫ୍ରେ 6 ଆସିଥିଲା, 8 ମାର୍କରେ ସେକ୍ସନାଲ୍ ମୁଁ 2 ମାର୍କରେ କଟିଥିଲି। ସେକେଣ୍ଡ ଟାଇମ୍ ଯେବେ ମୁଁ ଦେଲି ସାର୍ ମୋର 16 ଆସିଲା। ଆଉ କିନ୍ତୁ ମୋର ସାର୍ ୱିକ୍ ପଏଣ୍ଟ ଥିଲା ଇଂଲିଶ, ଫାର୍ଷ୍ଟ ଇଂଲିଶରେ 14 ଆସିଥିଲା। ଏବେ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଏୟାରଫୋର୍ସ କ୍ଲିୟର କରିଛି, ସେଥିରେ ମୋର ସାର୍ ଇଂଲିଶରେ ବି ଟିକେ ମାର୍କ କମିଗଲା, 13 ମାର୍କ ଆସିଥିଲା।
କମି 13,
ଏବେ ରିସେଣ୍ଟଲି ସାର୍ ଏବେ 3-4 ଦିନ ତଳେ ମୁଁ ଏୟାରଫୋର୍ସ ଆଉ ଥରେ ଦେଇଛି ପୁଣି। ହଁ, ଏବେ 2023ର ସେକେଣ୍ଡ ଇଣ୍ଟରଟା ଦେଇଛି।
ସେଇଟା ବି କ୍ଲିୟର ହେଇଯିବ, 100% କ୍ଲିୟର।
ହଁ ସାର୍, 100% କ୍ଲିୟର ହେବ ସାର୍, 20ରୁ 20 ମୋର ଇଂଲିଶ ଠିକ୍ ଅଛି।
ହଁ, ବହୁତ ବଢ଼ିଆ।
ହଁ, ଠିକ୍ ଅଛି ସାର୍, ପଢ଼ାପଢ଼ି କଣ୍ଟିନ୍ୟୁ କରିବା କଥା।
ଓକେ ନିରଞ୍ଜନ, ଗୋଟେ ଜିନିଷ କହିବ, ଯେତେବେଳେ 2 ବର୍ଷ ପ୍ରିପାରେସନ୍ ଚାଲିଥିଲା, ଗୋଟେ ମାନେ ଘର ନେଇକିରି ତୁମେ ରୋଷେଇ କରିକି ଖାଉଥିଲ ବ୍ରହ୍ମପୁରରେ, ବହୁତ ଷ୍ଟ୍ରଗଲ୍, ମାନେ 8 ଘଣ୍ଟା ପରିଶ୍ରମ କରି ପାଠ ପଢ଼ିବ, ପୁଣି ନିଜେ ରୋଷେଇ କରି ଖାଇବ। ତ ମୁଁ ଗୋଟେ ଜିନିଷ ଗୋଟେ କ୍ୱେଶ୍ଚିନ୍ ପଚାରିବି, ବାପା ମା ଯେଉଁ ସପୋର୍ଟ କରୁଥିଲେ, ଯେଉଁ 2 ବର୍ଷ ଥିଲା, ବାପା ମା କେମିତି ସପୋର୍ଟ କରୁଥିଲେ, ମାନେ ପୁଅ ଯାଇଛି ପାଠ ପଢ଼ିବା ପାଇଁ, କେମିତି ସପୋର୍ଟ କରୁଥିଲେ ବାପା ମା?
ସାର୍, ଆମ ଗାଁକୁ ଦେଖିବାକୁ ଗଲେ ସାର୍ ବାପା ମା ବହୁତ ସପୋର୍ଟ କରୁଛନ୍ତି, କାରଣ ଗାଁକୁ ମାନେ ଅଛି ଗାଡ଼ି ଅଛି, ଗୋଟେ ଗାଡ଼ି ଅଛି, ଗାଁକୁ ଗାଡ଼ି ନାହିଁ। ଆଉ ମୋର ଯେତେବେଳେ କ୍ଲାସମେଟ୍ରେ ଆମେ ଅଷ୍ଟମ କ୍ଲାସ୍ରେ 65 ପିଲା ଥିଲୁ ଆମ ଗାଁରୁ, 10thରେ ସେଇଟା ମାନେ 40 ଆସିଥିଲା, +2ରେ ସେଇଟା 4 ପଳେଇ ଆସିଥିଲା, 4 ଜଣ ପଢ଼ିଲୁ। ଏବେ ଗ୍ରାଜୁଏସନ୍ରେ ସାର୍ ଜଣେ ସାର୍ ଅଛି।
ଜଣା
ହଁ, ଜଣେ ଅଛି ସାର୍ ଗ୍ରାଜୁଏସନ୍ରେ, ଆଉ ଜଣେ କରୁଥିବ ବୋଧେ, ମୁଁ ଜାଣିନି ତା ବିଷୟରେ, ଆଉ ଜଣେ ବି ଥିବ। କିନ୍ତୁ ସାର୍ ମାନେ ପିଲାମାନେ ପଢ଼ୁନାହାନ୍ତି ସାର୍, ମୁଖ୍ୟ କଥା ହେଲା ଆମ ଗାଁରେ ପିଲାମାନେ ପଢ଼ୁନାହାନ୍ତି, ଷ୍ଟ୍ରଗଲ୍ ନାହିଁ।
ଷ୍ଟ୍ରଗଲ୍ ନାହିଁ,
ପାଠ ତ ସାର୍ ମାନେ ଗ୍ରାଜୁଏସନ୍ ସରିଲା, 10th ସରିଲା, ଚାଲ ଦେଶକୁ ପଳେଇବା, ଦେଶକୁ। ହଁ ସାର୍, ହଁ, କିଏ କେଉଁ ମାନେ ଷ୍ଟେଟ୍ରେ, ହଁ, ଇନକମ୍ ସୋର୍ସରେ ପଳାଉଛନ୍ତି।
ଦେଶ ବାହାର ଦେଶ ପଳେଇବ, ଇନକମ୍ ସୋର୍ସରେ ପଳାଉଛନ୍ତି ବାହାର,
କିନ୍ତୁ ମାନେ ଆମ ଗାଁ ପିଲାମାନଙ୍କର ହାଇଟ୍ ଅଛି, ୱେଟ୍ ଅଛି, ସବୁ ଅଛି ସାର୍, କିନ୍ତୁ ପିଲାମାନେ ଚାହୁଁନାହାନ୍ତି। ଘରେ ବି ଆମର ବହୁତ ସପୋର୍ଟିଭ୍ ସାର୍, ମା ବାପା ବହୁତ ସପୋର୍ଟିଭ୍। ହଁ, 100ରୁ 100% ସପୋର୍ଟିଭ୍ ସାର୍।
ସପୋର୍ଟ କରନ୍ତି,
ଯେଉଁ କ୍ଷେତ୍ରରେ ଦେଖିବେ ମୁଁ ଯୁଆଡ଼େ ଯିବି, ଯୁଆଡ଼େ ଚାହିଁବି, ଯେତେ ଟଙ୍କା ଚାହିଁବି ସେତେ ଟଙ୍କା ଦେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ।
ବଢ଼ିଆ ବଢ଼ିଆ।
ହଁ, ବାପା ମା' ଲେବର କାମ କରିକି ବି ବହୁତ ମାନେ ସାର୍ ପରିଶ୍ରମ।
ସପୋର୍ଟ କରନ୍ତି। ଓକେ ନିରଞ୍ଜନ, ଗୋଟେ ଜିନିଷ କହିବ, ଯେଉଁ ଗାଁର ଯେଉଁ ମାନେ ସିଷ୍ଟମଟା ଯେଉଁ ଚାଲିଥିଲା ଯେ କିଏ ବି କିଛି ପାଉନଥିଲେ, ଯେଉଁ ମାନେ ବହୁତ କମ୍ ଜଣ ସିଲେକ୍ସନ୍ ହେଉଥିଲେ, ମାନେ ଅଲଗା ମୋଟିଭ୍ ନେଇକରି ସେମାନେ ପଳାଉଥିଲେ, ଆମର ହେବନି ବୋଲି ଭାବୁଥିଲେ, ଷ୍ଟ୍ରଗଲ୍ କରିକି ତମେ ଆଜି ଗୋଟେ ରେକର୍ଡ଼ ତୋଡ଼ କରିଛ। ମାନେ ଗାଁରେ ଗୋଟେ ମାନେ ଗୋଟେ ବର୍ଷରେ ଚାରି ଚାରିଟା ଜବ୍, ମାନେ ଗୋଟେ ଅଜବ ଗୋଟେ କଥା ଟାଇପ୍ର। ତ ସେଇ ମାନେ ଗାଁ ଲୋକମାନଙ୍କ, ଯେଉଁ ଗାଁ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବ, ମାନେ ସେମାନେ କେମିତି କ'ଣ ପ୍ରିପାରେସନ୍ କରିବେ, ସେ ବିଷୟରେ କିଛି ଆଇଡ଼ିଆ ଦେବ ସେମାନଙ୍କୁ।
ହଁ ସାର୍, ମୁଁ ତ କହିବି ସାର୍, ମୁଁ ପ୍ରଥମେ ମାନେ ଆମ ଗାଁରୁ ପ୍ରଥମ ସାମନ୍ତରା ଏକାଡେମୀ ମୁଁ ଜଏନ୍ ହେଇଛି ସାର୍।
ଜଏନ୍ ହେଇଛ?
ଗାଁ ବି ଆମର ବହୁତ ବଡ଼ ଗାଁ, କିନ୍ତୁ ତଥାପି ପିଲାମାନେ ଜଏନ୍ ହେଉନାହାନ୍ତି।
ହଁ, ବଡ଼ ଜଏନ୍ ହେଉନାହାନ୍ତି।
ଆଉ ସାମନ୍ତରା ଏକାଡେମୀଟା ବେଷ୍ଟ ସାର୍, ପିଲାମାନେ ଜଏନ୍ ହେବା କଥା। ଯେହେତୁ ହେଉନାହାନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି, ଲୋକପ୍ରିୟତା ନାହିଁ। କିନ୍ତୁ କାରଣ ହେଉଛି ଗାଁରୁ କିଏ ବି ପାଇନାହାନ୍ତି ଏୟାରଫୋର୍ସ ନେଭିରେ। ଜଣେ ଯିଏ ପାଇଛି ସିଏ ବି କେଉଁଠି ନ ଜଏନ୍ ହେଇକି ପାଇଛନ୍ତି, ତ ସେଥିପାଇଁ ସେତେ ଇଏ ନାହିଁ। କିନ୍ତୁ ସାର୍ ହଁ ସାର୍, ଗାଁର ଫାଷ୍ଟ ରିଜଲ୍ଟ, ଇଣ୍ଡିଆନ୍ ନେଭି ବି ରିଜଲ୍ଟ ଫାଷ୍ଟ, ଏୟାରଫୋର୍ସ ବି ଫାଷ୍ଟ ରିଜଲ୍ଟ।
ବର୍ତ୍ତମାନ ଇଣ୍ଡିଆନ୍ ନେଭି ଫାଷ୍ଟ ରିଜଲ୍ଟ ଗାଁର କି ତମେ? ସବୁ ଯା ଫାଷ୍ଟ ଫାଷ୍ଟ।
ହଁ ସାର୍, ପିଲାମାନଙ୍କୁ ସାର୍ ମୁଁ ତ କହିବି ଗାଁ ପିଲାମାନଙ୍କୁ ମାନେ ପଢ଼ାପଢ଼ି ଆରମ୍ଭ କର। ଆମ ଗାଁ ପିଲା ସାର୍ ପ୍ରାୟ ଆର୍ମି ଉପରେ ଫୋକସ୍ କରୁଛନ୍ତି। କେବଳ ଯେ ଆର୍ମି ଉପରେ ଫୋକସ୍ କରିବା ସେଇଟା ନାହିଁ, ଗାଁରେ ରହିକି ଆର୍ମି ଉପରେ ଫୋକସ୍ କରିବା ନାହିଁ। ଆସ ସାମନ୍ତରା ଏକାଡେମୀ ଜଏନ୍ ହୁଅ। ସମସ୍ତଙ୍କୁ ମୁଁ ସାର୍ କହିବି, ବହୁତ ପିଲା ବି ଅଛନ୍ତି ଯିଏ ତା ପାଖରେ କ୍ୟାପାବିଲିଟି ବି ଅଛି, ଜଏନ୍ ହେଲେ ପାଇପାରିବେ ଚାକିରି। ସେମାନେ ବି ଆସନ୍ତୁ, ସାମନ୍ତରା ଏକାଡେମୀ ଜଏନ୍ ହୁଅନ୍ତୁ, ଭଲ ହେବ।
ଓକେ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରହିବ, ଯେଉଁ ଯେତିକି ପରିଶ୍ରମ କରୁଥିଲ, ଆଜିକାଲି ନ୍ୟୁ ଜେନେରେସନ୍ ମାନେ ଷ୍ଟୁଡେଣ୍ଟମାନଙ୍କୁ କହିବ ଯେ ଅନଲାଇନ୍ ପ୍ଲାଟଫର୍ମ ଗୋଟେ ଆଜିକାଲି ଅଛି, ଗୋଟେ ଅଫଲାଇନ୍ ପ୍ଲାଟଫର୍ମ ଅଛି। ମୁଁ ଗୋଟେ ଜିନିଷ ପଚାରି ନିରଞ୍ଜନ, ଯେଉଁ ଚାରିଟା ରିଜଲ୍ଟ କାରଣ ପଛରେ ଅନଲାଇନ୍ ପ୍ଲାଟଫର୍ମ କ'ଣ କିଛି ଚୁଜ୍ କରୁଥିଲ, ମ୍ୟାଥ୍କୁ ହଉ କିମ୍ବା ରିଜନିଂ ହଉ କିମ୍ବା ଜିକେ ହଉ କିମ୍ବା ଯାହା ଯେକୌଣସି ହଉ, ଏମିତି କିଛି ଅନଲାଇନ୍ ପ୍ଲାଟଫର୍ମକୁ ଚୁଜ୍ କରିଥିଲ, ଯେମିତି ପଢ଼ାପଢ଼ି କରୁଥିଲ କି କିଛି?
ସାର୍, ମୁଁ ଯେଉଁ 6 ମାସ ଯେତେବେଳେ ସାମନ୍ତରା ଏକାଡେମୀ ଜଏନ୍ ହେଲି ସାର୍, ମୋର ତ କୋର୍ସ ସରିଗଲା। କୋର୍ସ ସରିଲା ପରେ ବି ସାର୍ ଆସ ବୋଲି କହୁଛନ୍ତି କ୍ଲାସ୍କୁ।
କହୁଛନ୍ତି କ୍ଲାସ୍ ଅଛି,
ହଁ, କ୍ଲାସ୍ ଆସ ବୋଲି କହୁଛନ୍ତି। ଯେହେତୁ ମୋର କୋର୍ସ ସରିଲା, ମୋର ବେସିକ୍ ବି ଠିକ୍ ଅଛି, ମୁଁ ଆଉ କ୍ଲାସ୍ ଗଲିନି ସାର୍, ଲାଇବ୍ରେରୀ କଣ୍ଟିନ୍ୟୁ କଲି। ଆଉ ଲାଇବ୍ରେରୀ କଣ୍ଟିନ୍ୟୁ କଲେ ତ ସାର୍ ଅନଲାଇନ୍ ଚୁଜ୍ କରିବାକୁ ବାଧ୍ୟ ଆମେ।
ଅନଲାଇନ୍ ପଢ଼ିବାକୁ ପଡ଼ିବ। ହଁ, ବାଧ୍ୟ ବାଧ୍ୟ।
ହଁ, ନହେଲେ ତ ମୁଁ ପଢ଼ିନଥାନ୍ତି ବି।
ପଢ଼ିନଥିଲ। ହଁ,
ହଁ, ଟେଷ୍ଟ ମୁଁ ସାର୍ ପ୍ରତିଦିନ ଯାହା ହେଉଛି ହଉ, ଟେଷ୍ଟ ଗୋଟେ ଦୁଇଟା ଟେଷ୍ଟ ଦେବି, ଫୁଲ୍ ଟେଷ୍ଟ। ସେ ନେଭି ହଉ, ଏୟାରଫୋର୍ସ ହଉ, ସେ ଆର୍ମି ହଉ, ଯାହା ବି ଟେଷ୍ଟ ଦେବାର।
ଟେଷ୍ଟ ଦେବାର।
ହଁ ସାର୍, ଅନଲାଇନ୍ରେ ସାର୍ ଗୋଟେ ମାନେ ବହୁତ ଭଲ ଉପକାରିତା ହେଉଛି।
ସିଓର।
ଟେଷ୍ଟ ଯଦି ଦେଇପାରିବା ଆମେ, ଯେତେ ଟେଷ୍ଟ ଦେଇପାରିବା ସେତେ ମାନେ ବହୁତ ଭଲ। କନସେପ୍ଟ ତ ଥରେ କରିବା, କିନ୍ତୁ କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ ଅଧିକ ଲଗାଇ ପାରିବା, ବହୁତ ଯେତେରୁ ଯେତେ 100ରୁ 100 କୋଶ୍ଚିନ୍ ଲଗାଇବାକୁ ଚେଷ୍ଟା କରିବା ଆମେ ଦିନକୁ, ଯେତିକି ଆମର 100% ଆମେ ଦେବା କୋଶ୍ଚିନ୍ ସହିତ। ସାର୍, ଯଦି କୋଶ୍ଚିନ୍ଟା ହେଉନି, ଆନ୍ସର୍ଟା ମାନେ ଆସୁନି ତାର, ସେଟା କେମିତି ହେଇଛି, କେଉଁ କେଉଁ ପ୍ରକାର ହେଇଛି, ତାର ଆନ୍ସର୍ଟା କେତେ ପ୍ରକାର ମେଥଡ଼ରେ ସେ ହେଇପାରିବ, ମ୍ୟାଥ୍ ହଉ, ଫିଜିକ୍ସ ହଉ, ତାକୁ ଆମେ ଫଲୋ କରିବା କଥା ଯେତେ।
ସେ ବିଷୟରେ ମେଥଡ଼ ବହୁତ କିଛି। ନିରଞ୍ଜନ, କିଛି ଅନଲାଇନ୍ ଯେଉଁ ପ୍ଲାଟଫର୍ମ ଚୁଜ୍ କରୁଛ, ତାର କିଛି ନାଁ କିଛି ସେୟାର କରିବ? କେଉଁଟା ଏମିତି କିଛି ପର୍ସନାଲ ସେୟାର କରୁଥିଲ, ମ୍ୟାଥ୍ ହଉ କିମ୍ବା ଜିକେ ହଉ କିମ୍ବା ରିଜନିଂ, କିଛି ସେୟାର କରିବ ସେମିତି ପ୍ଲାଟଫର୍ମ କିଛି ଅନଲାଇନ୍ର?
ହଁ ସାର୍, ମୁଁ କହିବି ଯଦି ପିଲାମାନେ ତ RS sir ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ କରୁଥିବେ।
ଆରେ ସିଓର ସିଓର।
କିନ୍ତୁ ସାର୍ ମୁଁ RS sir ପାଖରେ କରିବାର ନାହିଁ।
କରିବାର ନାହିଁ,
ହଁ ସାର୍, ମୋତେ RS ସାର୍ଙ୍କର ଚ୍ୟାନେଲ୍ ମାନେ ଭଲ ଲାଗିବାର, କିନ୍ତୁ ମୁଁ କରିବାର ନାହିଁ।
କରିବାର ନାହିଁ। ହଁ, ଫିଜିକ୍ସ,
ଶୈଳେନ୍ଦ୍ର ସାର୍ ଗୋଟେ ଅଛି ଫିଜିକ୍ସ, ଟ୍ରିପଲିଂ ଫିଜିକ୍ସ ବୋଲି, ମୁଁ ସେଇଠୁ ଫିଜିକ୍ସ ପଢ଼ିବାର ସାର୍।
ହଁ, ସେଇଟା ହିଁ
ଯାହାକି ମୁଁ ଫିଜିକ୍ସରେ ମୁଁ ମାନେ କଟି ଯାଇଥିଲି, ମୁଁ 10 ମାର୍କ ମୋର ବଢ଼େଇଥିଲି, 6ରୁ 16 ଯାଏଁ ଯାଇଥିଲି 6 ମାସରେ, 6ରୁ 16। ଏଇଟା ବି ସାର୍ ଭଲ, ମାନେ ଗୋଟେ ଭଲ ଇମ୍ପ୍ରୁଭ୍, ମୋର ବହୁତ ଇମ୍ପ୍ରୁଭ୍ ହେଇଥିଲା ଫିଜିକ୍ସରେ।
ଗୋଟେ, ହଁ, ଇମ୍ପ୍ରୁଭ୍ ଗୋଟେ ମାନେ
ଆଉ ସାର୍ ମୁଁ ଇଂଲିଶ ତ ଇଂଲିଶ ବି ସାର୍ଙ୍କ ମ୍ୟାଟେରିଆଲ୍ ପଢ଼ିବାର, କିନ୍ତୁ ପ୍ରାକ୍ଟିସ୍ ସେଟ୍ ଲଗାଇବାର, ଅନ୍ୟ ଡିଫେନ୍ସ ଜାଗାରେ ମାନେ ପ୍ରାକ୍ଟିସ୍ ସେଟ୍ ଲଗାଇବାର ସାର୍।
ପଢ଼ିଛ କିନ୍ତୁ ପ୍ରାକ୍ଟିସ୍। ହଁ, ସେମିତି ନାଇଁ, ସିଓର, ସେଇଟା ବି ସିଓର।
ହଁ।
ଦେଖ, କାଲି ଗୋଟେ ଯେତେବେଳେ IAS exam ବାହାରିଥିଲା, ଯେଉଁ ପିଲାମାନଙ୍କର ଇଣ୍ଟରଭ୍ୟୁ ବି ନିଆହେଇଛି, ଯେଉଁମାନେ ସେୟାର ହେଇଛି, ସେମାନେ ବି କୁହନ୍ତି ଯେ ଅନଲାଇନ୍ ପ୍ଲାଟଫର୍ମଟା ମିନ୍ସ ଆଜିକାଲି କ'ଣ ତୁମେ ଘରେ ବସିବ, ନମ୍ବର ୱାନ୍ ଗୁରୁମାନଙ୍କ ସହିତ ଇଣ୍ଟରାକ୍ଟ ହେଇକି ପାଠ ପଢ଼ିବ, ସେଇଟା ହେଉଛି ଗୋଟେ ବହୁତ ବଡ଼।
ହଁ ସାର୍, ହଁ ସାର୍,
ସେଥିପାଇଁ ମୁଁ କୋଶ୍ଚିନ୍ ବି ଥିଲା ସେମିତି, ତ ବହୁତ ଭଲ ଥିଲା। ତ ନିରଞ୍ଜନ, ଗୋଟେ ଲାଷ୍ଟ କୋଶ୍ଚିନ୍ ରହିବ, ଭିଉର୍ସମାନଙ୍କ ପାଇଁ କ'ଣ କହିବ, ମାନେ ଆଜିକାଲି ଯେଉଁ ଜେନେରେସନ୍ ଅଛନ୍ତି ସେମାନେ କେମିତି ପଢ଼ାପଢ଼ି କରିବେ? ତୁମେ ଯେମିତି ମାନେ ଷ୍ଟ୍ରଗଲ୍ ଥିଲା, ସକାଳୁ ଉଠିବ, ଗ୍ରାଉଣ୍ଡ ଯିବ, ନିଜେ ରୋଷେଇ କରିବ, ନିଜେ ପୁଣି ଲାଇବ୍ରେରୀ ଯିବ, ଟିଫିନ୍ ଧରିକି ଲାଇବ୍ରେରୀ ଯିବା, ପୁଣି ଖାଇବା, ପୁଣି ପାଠ ପଢ଼ିବା, ସେ ଯେଉଁ ସେୟାର ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ସେୟାର କର, ଯାହାକି ଦେଖି ସେମାନେ ମଧ୍ୟ ଇଣ୍ଟରେଷ୍ଟ ନେବେ ଆଉ ପଢ଼ାକୁ ଗୋଟେ ନିଜ ଆଶା ରଖିବେ ଯେ ମୁଁ ବି କିଛି କରିକି ଦେଖେଇବି, ଗୋଟେ ସେ ଜିନିଷ ଟିକେ ସେୟାର କରିବେ।
ସାର୍, ଯଦି ଜଣେ ପିଲା ଗାଁରେ ଅଛି, ସିଏ ତ ନିଜେ ମୋଟିଭେଟ୍ ହେଇକି ପଢ଼ିବାକୁ ପଡ଼ିବ ହିଁ ପଡ଼ିବ, କାରଣ ତା ପାଖରେ ଅନ୍ୟ ପିଲାମାନେ ନଥିବେ ତାକୁ ମୋଟିଭେଟ୍ କରିବା ପାଇଁ। କିନ୍ତୁ ଯଦି ଜଣେ ଅନ୍ୟର ମାନେ ବ୍ରହ୍ମପୁରରେ ମନରେ ଅଛି, ସିଏ ଯଦି ସିଏ ଲାଇବ୍ରେରୀ କଣ୍ଟିନ୍ୟୁ କଲା, ସିଏ ତ ପଢ଼ିବାକୁ ବାଧ୍ୟ ସାର୍, କାରଣ ପାଖରେ 80-90 ପିଲା ପଢ଼ୁଥିବେ, ସେ ଯିବ କୁଆଡ଼େ ସାର୍?
ବାସ୍,
ଆଉ ସିଏ ବାଧ୍ୟ ପଢ଼ିବ। ଆଉ ମୁଖ୍ୟ ରହିଲା, ପ୍ରଥମେ ଆମେ ଯଦି ଗୋଟେ ପିଲା ଯଦି ନୂଆରେ ଆରମ୍ଭ କରୁଛି ପାଠ, ସେ ମୁଖ୍ୟ ରହିଲା ବେସିକ୍ କ୍ଲିୟର କରିବା କଥା। ସେ ଜିକେ, ହଁ, ସେ ଫଣ୍ଡାମେଣ୍ଟାଲଟା କ୍ଲିୟର କରିବା କଥା।
ବେଶ, ପ୍ରଥମେ ଫଣ୍ଡାମେଣ୍ଟାଲ।
ଜିକେ ହଉ, ସେ ରିଜନିଂ ହଉ, ମ୍ୟାଥ୍, ଫିଜିକ୍ସ, ସେ ଯାହା ବି ହେଉଛି, ଇଂଲିଶ ହଉ, ପ୍ରଥମେ ସେ ସାର୍ ତାର ବେସିକ୍ କ୍ଲିୟର କରିବ। ବେସିକ୍ କ୍ଲିୟର କଲା ପରେ ସେ ବେସିକ୍ ନୋଟବୁକ୍ ସାଇଜରେ ରଖିବ। ସାଇଜରେ ରଖିଲା ପରେ ଯେତେ ଯେତେ ମାନେ ପ୍ରାକ୍ଟିସ୍ ସେଟ୍ ଲଗାଇ ପାରିବ, ଯେତେ ପ୍ରାକ୍ଟିସ୍ ସେଟ୍ ଲଗାଇବ। ଏକାଡେମୀରେ ବି ପ୍ରାକ୍ଟିସ୍ ସେଟ୍ ବହୁତ ଦେଉଛନ୍ତି। ଆମର ଲାଷ୍ଟ ଟାଇମ୍ ଯେତେବେଳେ ନେଭି ଷ୍ଟେଜ୍ 1 କ୍ଲିୟର ହେଇଥିଲା ସାର୍, ଆମକୁ ଗୋଟେ ମାନେ ଏସ୍କେର ପ୍ରାକ୍ଟିସ୍ ସେଟ୍ ଦେଇଥିଲେ।
ପ୍ରାକ୍ଟିସ୍ ଦେଇଥିଲେ,
ସେ ପ୍ରାକ୍ଟିସ୍ ସେଟ୍ଟା ବି ସାର୍ ବହୁତ ହେଲ୍ପ କରିଛି। ପ୍ରାକ୍ଟିସ୍ ସେଟ୍ରେ 50ଟା ସେଟ୍ ଥିଲା, ଯାହାକି ଆମ ପାଖରେ ତ କମ୍ ସମୟ ଥିଲା, 10ରୁ 12 ଦିନ। ମୁଁ ସେଥିରୁ 30ଟା ସେଟ୍ କରିଥିଲି।
ବହୁତ ବଢ଼ିଆ।
ହଁ, ସେଥିରୁ ବହୁତ କୋଶ୍ଚିନ୍ ବି ଡାଇରେକ୍ଟ ଆସିଥିଲା, ଆସିବ ସାର୍।
ହଁ, ଓକେ ଓକେ, ଆପଣମାନେ ଦେଖୁଥିଲେ ପ୍ରାକ୍ଟିସ୍ ମେକ୍ ପରଫେକ୍ଟ, ଗୋଟେ ଉଦାହରଣ ସାଜିଥିଲେ ନିରଞ୍ଜନ ରେଡ୍ଡି। ନିରଞ୍ଜନ ଯିଏକି ଗୋଟେ ଛୋଟିଆ ଗ୍ରାମ ଝରିପଦରରୁ ଆସିଥିଲେ, ଯେଉଁଟାକି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଝରିପଦର ଗାଁରୁ ବିଲଙ୍ଗ କରିଥିଲେ ଏବଂ ସେହି ଗାଁର ଜଣେ Indian Air Force, Indian Navy clear କରିବା ଷ୍ଟୁଡେଣ୍ଟ। ଆଜିକାଲି ଏତେ ବଡ଼ ଗାଁରେ କେହି ବି ଷ୍ଟୁଡେଣ୍ଟ ଏମିତି ନଥିଲେ ଏବଂ ସେ ନିଜେ ସେୟାର କଲେ, ବାପା ଜଣେ ଶ୍ରମିକ ଶ୍ରେଣୀରୁ ବିଲଙ୍ଗ କରିକି ବି ଗୋଟେ ପୁଅକୁ ଯେ ବ୍ରହ୍ମପୁରରେ ଛାଡ଼ିବା ବହୁତ ପରିଶ୍ରମ ହୋଇଥାଏ, ଯେ ବ୍ରହ୍ମପୁରରେ ଛାଡ଼ିବା, ହଷ୍ଟେଲ ରହିବା, ପୁଣି ନିଜେ ରୁମ୍ ନେଇକରି ନିଜେ ରୋଷେଇ କରିବା, ଖାଇବା ଏବଂ ପରିଶ୍ରମ କରିବା ଏବଂ ଶେଷରେ ସକ୍ସେସ୍। ବହୁତ ଷ୍ଟ୍ରଗଲର କାହାଣୀ ଆପଣମାନେ ଦେଖିପାରୁଥିଲେ ଏବଂ ସବୁବେଳେ ଆମେ କିଛି ଡିଫେନ୍ସର ଯେଉଁ ଲୁଚି ରହିଥିବା ଏକ ଷ୍ଟ୍ରଗଲ୍ କାହାଣୀକୁ ଆମେ ସେୟାର କରିବୁ। ପ୍ରଶାନ୍ତ ନାୟକ ମୋଟିଭେଟେଡ଼ ସବୁବେଳେ ଜାଗ୍ରତ ରହିଥାଏ ଯେ ଏମିତି ଗୋଟେ କିଛି ନୂଆ ନୂଆ କାହାଣୀ ଆପଣମାନଙ୍କୁ ସେୟାର କରିବ ଏବଂ ଆପଣମାନେ ଦେଖିବେ, ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିକି ଆପଣଙ୍କ ପାଖକୁ ଶୀଘ୍ର ଯେମିତି ଆପଣଙ୍କ ପାଖକୁ ନୋଟିଫିକେସନ୍ କ୍ଲିକ୍ ଆସିବ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସବୁବେଳେ ଏମିତି କିଛି ନୂଆ ନୂଆ ମୋଟିଭ୍ ଭିଡ଼ିଓ ଏବଂ କିଛି ଜବ୍ର ନୋଟିଫିକେସନ୍ ଏମିତି ସେୟାର କରିବ। ଜୟ ଜଗନ୍ନାଥ।